ଆଜି ଆସନ୍ତୁ ଜାଣିବା ପୂର୍ଣ୍ଣତୟା ବୈତରଣୀ ନଦୀର ଉତ୍ପତ୍ତିର ରହସ୍ୟ ଓ ଗୋନାଶିକା ପର୍ବତ ଶିଖରୁ ଗୋନାସାର ଗୋଟିଏ ନାକପୁଡ଼ାରୁ ଜଳ ଓ ଅନ୍ୟ ନାକପୁଡ଼ାରୁ ବାଲି ବାହାରିବା ପରେ ଜଳ ଅନ୍ତର୍ଧ୍ୟାନ ହୋଇ 3 କିଲୋମିଟର ପରେ ଯାଇ ବାହାରିଲେ। ପର୍ବତର ପାଦଦେଶରେ ପ୍ରକଟ ହେଲେ ଗୁପ୍ତଗଙ୍ଗା ନାମରେ। ବୈତରଣୀର ଅନ୍ୟ ନାମ ଗୁପ୍ତଗଙ୍ଗାକୁ ସ୍ୱୟଂ ବ୍ରହ୍ମା ଆବାହନ କରି ପବିତ୍ର ଗୁପ୍ତଗଙ୍ଗାରେ ସ୍ନାନ କରି ବ୍ରହ୍ମେଶ୍ୱର ମନ୍ଦିରକୁ ପ୍ରତିଷ୍ଠା କରିଥିଲେ। କେନ୍ଦୁଝର ସହରଠାରୁ ମାତ୍ର 30 କିଲୋମିଟର ଦୂରରେ ଗୋନାଶିକା ଅବସ୍ଥିତ। ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳରେ ଥିବା ଦେବୀଙ୍କୁ ଜୁଆଙ୍ଗ ସମ୍ପ୍ରଦାୟର ବ୍ୟକ୍ତି ନିଷ୍ଠାର ସହିତ ନୀତି ନିୟମରେ ପୂଜା ଅର୍ଚ୍ଚନା କରିଆସୁଛନ୍ତି। ଆସନ୍ତୁ ଶୁଣିବା ବୈତରଣୀର ଉତ୍ପତ୍ତି ରହସ୍ୟ ଉପରେ ପୂଜକ କ'ଣ କହୁଛନ୍ତି। କେନ୍ଦୁଝର ଜିଲ୍ଲାରୁ ରାଜେନ୍ଦ୍ର କୁମାର ମହାକୁଡ଼ଙ୍କ ରିପୋର୍ଟ, ଅନନ୍ତ ନ୍ୟୁଜ୍ ଓଡ଼ିଶା।
ଉତ୍ପତ୍ତି ବିଷୟରେ ମାନେ ଏଟା ମାନେ ସେ ବହୁତ ସେ ସତ୍ୟ ଯୁଗର କଥା। ଦେଖନ୍ତୁ, ଆମର ଏଠି ତରଣୀ ସେନ ଆଉ ବୈଲୋଚନ ତାଙ୍କର ମାନେ ଦୁଇ ଭାଇ ଥିଲେ। ଦୁଇ ଭାଇ ମାନେ ସେ ମାନେ ତାଙ୍କର ଏମିତି ହଉ ହଉ ମାନେ ସେ ତାଙ୍କର ଭାଇ ଦୁଇ ଭାଇ ସେ ତାଙ୍କର ଯେ ଭାଇର ସେ ଋଣ ସୁଝିବି ବୋଲି ସେ ଗୁରୁ ରୂପ ଜନ୍ମ ହେଲା। ଗୁରୁ ରୂପ ଜନ୍ମ ହେଇକିରି ମାନେ ସେ ତାପରେ ସେ ଭାଇର ଏଇ କ୍ରିୟାକର୍ମ କରିବା, ସେ ଭାଇ ସେ ସ୍ୱପ୍ନ ହେଲେ, ବ୍ରହ୍ମା ସ୍ୱପ୍ନ କଲେ ଯେ ଭାଇ, ଆମେ ଚାଲ ସେଠିକି ଯିବା। ତାମାନେ ସେ ତରଣୀ ସେନ ବୈଲୋଚନ ସେ ଦୁଇ ଭାଇ ଏଠିକି ଆସିଲେ। ଏଠିକି ଆସିଲେ ମାନେ ସେ ଗୁରୁମୁଣ୍ଡାକୁ ରଖିକିନା ସେ ତପସ୍ୟା କଲା। ତପସ୍ୟା କରୁ କରୁ ସେ ନଷ୍ଟ ହେଇଗଲେ। ଯେତେବେଳେ ନଷ୍ଟ ହେଇଗଲେ, ସେଇ ସମୟରେ ଆମର ଆଦିବାସୀ ତଳ ଜୁଆଙ୍ଗମାନେ ତାଙ୍କର ଗୋଟେ ପର୍ବ ହେଉଥାଏ। ଯେତେବେଳେ ପର୍ବ ହେଉଥାଏ, ସେଇ ସମୟରେ ଏ ମାଆଙ୍କର ମାନେ ଯଜ୍ଞ ହେଉଥିଲା ଆନନ୍ଦ ଯାଜପୁର, ସେଠି ଯିବା କଥା। ସେତେବେଳେ ସେଇ ଟାଇମ୍ରେ ମାନେ ତାଙ୍କର ମାନେ ଏଠି ନୂଆଖିଆ ପର୍ବ ଗୋଟେ ହେଉଥାଏ। ଯେତେବେଳେ ନୂଆଖିଆ ପର୍ବ ହେଉଥାଏ, ସେତେବେଳେ ଚାଙ୍ଗୁ ବାଜା, ବଡ଼କାଟ, ମହୁରୀ ଏମିତି ନାଚିବାକୁ ଲାଗିଲା। ତାଙ୍କର ନାଚିବାକୁ ଲାଗିଲା, ମା ଜାଣିପାରିଲେ ଯେ ମାନେ ଏଇଠି ଯଜ୍ଞଟା ହେଉଛି ବୋଧେ। ଯେତେବେଳେ ଏଇଠି ଯଜ୍ଞଟା ହେଉଛି ବୋଲେ ସେ ମା ଆସ୍ତେ ଆସ୍ତେ ଧୀରେ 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 ଓହ୍ଲେଇ ଆସିଲେ। ଯେତେବେଳେ ଓହ୍ଲେଇ ଆସିଲେ, ଯେଉଁ ପାଣିଟା ଧୀରେ ଧୀରେ ଯେଉଁ ବାହାରୁଥିଲା, ସେ ପାଣି ମାନେ ହୁଙ୍କାର ଭଳିଆ ପାଣିଟା ବାହାରି ପଡ଼ିଲା। ଯେତେବେଳେ ବାହାରି ପଡ଼ିଲା, ସେତେବେଳେ ମାନେ ୟାଙ୍କର ଯେଉଁ ନାଚୁଥିଲେ ସେ ଜାଗାଟା ମାନେ କାଦୁଅ ହେଇଗଲା। କାଦୁଅ ହେଇ ଆସ୍ତେ ଆସ୍ତେ ଭାସିବାକୁ ଲାଗିଲା। ତାପରେ ସେ ଚାଙ୍ଗୁ ନୃତ୍ୟ ବନ୍ଦ କରିକିରି ମାନେ ସେମାନେ ଧାଇଁ ଆସିଲେ। ଧାଇଁ ଆସିଲେ, ଦେଖିଲେ ଯେ ପାଣିଟା ମାନେ ହୁଙ୍କାର ପୁରା ପଡ଼ୁଛି। ଏ ଶଳା, ଆମ ତ ଘର ଦ୍ୱାର ଭାସିଯିବ, ଆମେ ଇଏ କେମିତି ବନ୍ଦ କରିବା? ସେ ବନ୍ଦ କରିବା ପାଇଁ ଚେଷ୍ଟା କଲେ। ଯେତେବେଳେ ବନ୍ଦ କରିବା ପାଇଁ ଚେଷ୍ଟା କଲେ, ମା ତା ମୁହଁରେ ମାନେ ଯାହା ଦେଲେ, କାଠ, ଖୁଣ୍ଟ, ପଥର, ମାଟି ଯାହା ଦେଲେ ମାନେ ସବୁ ବାହାରକୁ ଫିଙ୍ଗିଦେଲା। ଫିଙ୍ଗିଦେଲା। ତାପରେ ଆଉ ସେ ଉପାୟ ନାହିଁ। ତାପରେ ଦେଖିଲା ଯେଉଁ ସେ ଦୁଇ ଭାଇ ଯେଉଁ ଥିଲେ ଏଠି, ଦୁଇ ଭାଇ, ଜଣେ ଯେଉଁ ଗୁରୁ, ଜଣେ ଯେଉଁ ମଣିଷ ଯେଉଁ ଥିଲେ ତପସ୍ୟା କରୁଥିଲେ, ତାଙ୍କ ଗୁରୁମୁଣ୍ଡା ସେଠି ଥିଲା। ସେତେବେଳେ ଗୁରୁମୁଣ୍ଡା ସେ ଗୁରୁମୁଣ୍ଡ ବୋଲି ଜାଣିନାହାନ୍ତି, ପଥର ବୋଲି ସେ ଭାବିଛନ୍ତି। ସେ ଫିଙ୍ଗି ଦେଇଛନ୍ତି। ଯେତେବେଳେ ଫିଙ୍ଗି ଦେଇଛନ୍ତି, ମାଆଙ୍କର ଧୀରେ ଧୀରେ ଇଏଟା ପ୍ରବାହଟା କମିଗଲା, କମିଗଲା, ଦୁଇ ନାକରୁ ପାଣି ବାହାରିଲା। ସେ ଗୁରୁମୁଣ୍ଡକୁ ଫିଙ୍ଗି ପାରିଲା ନାହିଁ। ବଡ଼ ବଡ଼ ପଥର ଫିଙ୍ଗିଲା, ସେ ଗୁରୁମୁଣ୍ଡକୁ ଫିଙ୍ଗି ପାରିଲା ନାହିଁ। ତାପରେ ମା ଚିନ୍ତା କଲା, ଆରେ ମୁଁ ତ ଏଇନା ଅପବିତ୍ର ହେଇଗଲି, ଆଉ ମୁଁ ଏଇନା କ'ଣ କରିବି? ତାପରେ ମା ଧ୍ୟାନରେ ବସିଲେ। ଧ୍ୟାନରେ ବସିକିରି ସେ କହିଲେ, ମୁଁ କେମିତିକି ମୁଁ ତ ଅପବିତ୍ର କରିବି, ଲୋକମାନେ କ'ଣ ହେବେ, ମୋତେ କେହି ଛୁଇଁବେନି, ମୁଁ କ'ଣ କରିବି ନା? ତାପରେ ବ୍ରହ୍ମାଙ୍କୁ ଚିନ୍ତା କଲା। ବ୍ରହ୍ମା କହିଲେ, ତୁ ଚିନ୍ତା କରନି, ଆଉ ମୁଁ ସେଠି ଯାଉଛି, ମୁଁ ଲିଙ୍ଗପୁରୀ ମୁଁ ଫୁଟିବି ସେଠି, ମୋ ପାଖରେ ଆସିବୁ, ତାପରେ ତୁ ପବିତ୍ର ହେଇକିରି ଯିବୁ। ତାପରେ ବ୍ରହ୍ମା ନିଜେ ଆସିଲେ, ତଳ ମନ୍ଦିରରେ ସେ ଲିଙ୍ଗ ଫୁଟିଲେ। ଲିଙ୍ଗ ଫୁଟିକି ଆମର ଯେଉଁ ଜୁଆଙ୍ଗ, ଦୁଇ ଜଣ ଜୁଆଙ୍ଗ ଯେଉଁ ଥିଲେ, ସେ ଜୁଆଙ୍ଗମାନେ ସେ ଖୋଳିକିରି ବାହାର କରିଥିଲେ। ସେଇଠୁ ତା ନାଁ ହେଲା ଆଜ୍ଞା ବ୍ରହ୍ମେଶ୍ୱର।